ସବକୁ ଅସମ୍ମାନ, ଶବ ରଖି ରାସ୍ତା ରୋକ କଲେ ଦଳିତ ପରିବାର। ଦୀର୍ଘ ଦିନ ହେବ ରାସ୍ତାରୁ ବଞ୍ଚିତ ହୋଇଥିଲେ ଛଅଟି ଦଳିତ ପରିବାର। ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ବି ଶୁଣୁନଥିଲା ସ୍ଥାନୀୟ ପ୍ରଶାସନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ରାମକୃଷ୍ଣପୁର ପଞ୍ଚାୟତର 2 ନମ୍ବର ୱାର୍ଡରେ। ସେହି ଗ୍ରାମର ଦୁଇ ପରିବାର ଦୀର୍ଘ ବର୍ଷ ହେବ ରାସ୍ତାକୁ ଅବରୋଧ କରି ରଖିଥିବା ଅଭିଯୋଗ କରିଥିଲେ ଦଳିତ ପରିବାର ଲୋକେ। ଆଜି ସେହି ଗ୍ରାମର ବୃଦ୍ଧା ଦେବେନ୍ଦ୍ର ମଲ୍ଲିକଙ୍କ ସ୍ୱାଭାବିକ ଭାବେ ମୃତ୍ୟୁ ପରେ ତାଙ୍କ ଶବ ନେବା ପାଇଁ ରାସ୍ତା ନଥିଲା। ସେଥିପାଇଁ ସେହି ଛଅଟି ଦଳିତ ପରିବାର ନିଶ୍ଚିନ୍ତକୋଇଲ କାଜିହାଟ ରାସ୍ତା ରୋକ କରିଥିଲେ। ଏହି ଘଟଣା ପରେ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଉଭୟ ପରିବାରକୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଥିଲା। କଟକ ଜିଲ୍ଲାରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।